ମ୍ୟାଜିକାଲ ଫେସ କ୍ରିମ। ଶାଶୁଙ୍କ କଥା ନ ଶୁଣି ସବୁ ତେଲ ଏକା ସହିତ ଲଗେଇବାରୁ ବିମଳାର କ'ଣ ଅବସ୍ଥା ହେଲା ଆମେ ୟା ପୂର୍ବରୁ ଦେଖିଲେ। ପୁରା ଶରୀରରେ ଚୁଟି ଉଠିଯିବା କାରଣରୁ ବାହାରକୁ ନ ବାହାରି ବିମଳା ନିଜ ରୁମରେ ବସି କାନ୍ଦୁଥିଲା।
ଏଇ ସବୁ କଣ ହେଇଗଲା ଭଗବାନ? ମୋ ଭଳି ଫୁଲ ପରି କୋମଳ ଝିଅକୁ ଭାଲୁ ବନେଇଦେଲେ ଭଗବାନ।
ଏମିତି ବିମଳା କାନ୍ଦୁଥିଲା। ତାକୁ କାନ୍ଦିବାର ଦେଖି କମଳା ବିମଳା ପାଖକୁ ଆସିଲା।
କଣ ପାଇଁ ଏମିତି କାନ୍ଦୁଛୁ? ଏସବୁ ତ ତୋର ହିଁ କାର୍ଯ୍ୟକଳାପ।
ତୁମେ ତ କିଛି ବି କହିବ, ତୁମର ତ କିଛି ହେଇନି ନା। ଭାଲୁ ଯେମିତି ତ ମୁଁ ହେଇଯାଇଛି, ଦୁଃଖ କେମିତି ହବନି?
ମୁଁ କୋଉଠି ଠିକ ଅଛି? ମୁଁ ଯାହା କହିଲି ତୋ ଭଲ ପାଇଁ କହିଲି। ତୁ ହିଁ ମୋ କଥା ନ ଶୁଣି ପ୍ରାୟଶ୍ଚିତ କରୁଛୁ।
ମୁଁ କଣ ପାପ କରିଥିଲି ଭଗବାନ? ମୋ ସହିତ ହିଁ କାହିଁକି ଏମିତି କରିଦେଲ ଭଗବାନ?
ଏବେ କାନ୍ଦିବା ବନ୍ଦ କର। ଶାଶୁମାଙ୍କ ପାଖକୁ ଯାଇ ଏ ଚୁଟି ଝଡେଇବାର ଉପାୟ ପଚାରିବା ଚାଲ।
କମଳା ବିମଳାକୁ ନେଇ ଶାଶୁଙ୍କ ପାଖରେ ପହଞ୍ଚିଲା।
ଶାଶୁମା।
ହଁ, କହ କମଳା।
ମତେ ବିମଳାକୁ ଦେଖି ବହୁତ ଦୟା ଲାଗୁଛି। ବିଚରା ଏକୁଟିଆ ନିଜ ରୁମରେ ରହି ଖାଲି କାନ୍ଦୁଛି। ଆପଣଙ୍କୁ କିଛି ଉପାୟ କହି ତାକୁ ପୂର୍ବ ପରି କରିବାକୁ ହେବ ଶାଶୁମା।
ମୁଁ ଆପଣଙ୍କୁ ଆଉ କିଛି ମାଗିବିନି ଶାଶୁମା, ମତେ ଖାଲି ପୂର୍ବ ପରି ବନେଇ ଦିଅନ୍ତୁ। ଏମିତି ଚୁଟି ଭରା ମୁହଁ ନେଇ ମୁଁ ବାହାରକୁ ଯିବି ତ ଲୋକେ ମତେ ଧରି ମାରି ନ ଦିଅନ୍ତୁ, ସେଇ ଡରରେ ମୁଁ ଆଉ ଘରୁ ବାହାରୁନି।
ଠିକ ଅଛି, ଠିକ ଅଛି, ମୁଁ ଗୋଟେ ଫେସ କ୍ରିମ ଦଉଛି। ତାକୁ ତୁ ପୁରା ଗୋଟେ ମାସ ଯାଏଁ ସବୁଦିନ ରାତିରେ ମୁହଁରେ ଲଗେଇ ଶୋଇପଡ଼ିବୁ। ତୋ ଚୁଟି ସବୁଦିନ ଟିକେ ଟିକେ କରି ଗୋଟେ ମାସରେ ସବୁ ଝଡ଼ିଯିବ।
ଏମିତି କହି ଶାଶୁମା ଗୋଟିଏ ଫେସ କ୍ରିମ ଦେଲେ।
ଧନ୍ୟବାଦ ଶାଶୁମା।
ଅତି କମରେ ମୁଁ ଏଥରକ ଯାହା କହିଲି ସେଇଆ କର, ସବୁ ଭଲ ହବ।
ଠିକ ଅଛି।
ଏମିତି କହି ବିମଳା ନିଜ ରୁମକୁ ଗଲା। ସେ ରାତିରେ ଟିକେ କ୍ରିମ ଲଗେଇଲା ଆଉ ଶୋଇପଡ଼ିଲା। ସକାଳୁ ଦେଖିଲା ତ ଟିକେ ଚୁଟି ଝଡ଼ି ଯାଇଛି। ଏଇମିତି 2-3 ଦିନ ଯାଏ ସେ ନିଜ ଶାଶୁ କଥା ମାନି ଚଳିଲା। ଆଉ ଗୋଟିଏ ଦିନ,
ଆରେ ବା ବା, ଟିକେ ଟିକେ କରି ମୋ ଚୁଟି ଝଡି ଗଲାଣି। ହଁ
କହି ସେ ଖୁସି ହେଉଥିଲା। ସେହି ସମୟରେ ତା ମନକୁ ଗୋଟିଏ ବିଚାର ଆସିଲା।
ହଁ, ୟା ପୂର୍ବରୁ ଦୁଇଥର ମୁଁ ଶାଶୁଙ୍କ କଥା ନ ମାନି ସବୁକୁ ଏକାଠି ଲଗେଇ ଅସୁବିଧାରେ ପଡ଼ିଲି। ଯଦି ଏଥରକ ମଧ୍ୟ ମୁଁ ସବୁକୁ ଏକାଠି ଲଗେଇଦେବି, କିଛି ନା କିଛି ବିଗିଡ଼ିଯିବ। ହଁ, କିନ୍ତୁ ଏଥରକ ମୁଁ ସେ କାମ କମଳା ସହିତ କରିବି। ମୋ ଚୁଟି ଝଡ଼ିବା ଓ ବଢିବା ବେଳେ ଯେଉଁ ଲୋକେ ମତେ ଦେଖି ହସିଥିଲେ, ଏବେ ତାକୁ ଦେଖି ହସିବେ।
ସେ ଏମିତି ଭାବିଲା। ସେ ରାତିରେ ଯେତେବେଳେ ସବୁ ଲୋକେ ଶୋଇଯାଇଥିଲେ, ବିମଳା କମଳା ରୁମକୁ ପହଞ୍ଚିଲା। କମଳା ଗାଢ ନିଦରେ ଥିଲା। ତାକୁ ଦେଖି,
ଏତେ ଦିନରୁ ମତେ ଦେଖି ଦେଖି ମନେ ମନେ ହସୁଥିଲୁ ନା, କାଲିଠାରୁ ମୁଁ ତତେ ଦେଖି ଦେଖି ହସିବି।
ସକାଳୁ ଉଠି ବିମଳା ମନେ ମନେ ହସି ହସି,
ସେ କମଳାର ମୁହଁ କଥା ଭାବି ହସ ଲାଗୁଛି। ତା ମୁହଁ କୂଅର ବେଙ୍ଗ ପରି ହେଇଯାଇଥିବ। ଆହା, ଯଦି ଏମିତି ହେଇଯାଇଥିବ ନା ଭଗବାନ, ମୁଁ ତମକୁ 100 ନଡିଆ ଚଢେଇବି।
ଏମିତି ଭାବି ସେ କମଳାର ମୁହଁ ଦେଖିବାର ଉତ୍ସୁକତାରେ ସେ ନିଜ ରୁମରୁ ବାହାରିଲା। ସେ ଯାଉଥିଲା କି ଘରର ଫୋନ ବାଜିବାକୁ ଲାଗିଲା। ବିମଳା ଯାଇ ଫୋନ ରିସିଭ କଲା।
ହ୍ୟାଲୋ, କିଏ?
ନମସ୍କାର, ଆମେ ଧନଲକ୍ଷ୍ମୀ ଲଟେରୀରୁ କହୁଛୁ। କମଳା ନାଁରେ ବାହାରିଥିବା 1 କୋଟି ଲଟେରୀର ପ୍ରାଇସ୍ ଆସିଛି। କାଲି ଥରେ ଅଫିସ ଆସନ୍ତୁ।
ଏଇ କଥା ଶୁଣି ବିମଳା ସ୍ତବ୍ଧ ହୋଇଗଲା।
କଣ, 1 କୋଟି ଟଙ୍କା? ୟା ଭାଗ୍ୟ ତ ବହୁତ ଭଲ।
ବିମଳା ଏମିତି ଭାବିଲା ଆଉ ହସିବାକୁ ଲାଗିଲା।
ଏମିତି ବି ତା ମୁହଁ ତ ପୁରା ବିଗିଡି ଯାଇଥିବ। ଏଇ 1 କୋଟି ଟଙ୍କାର ଆସିବା ଖୁସି ଅପେକ୍ଷା ତାକୁ ତାର ମୁହଁ ବିଗିଡି ଯିବାର ଦୁଃଖ ବେଶୀ ହବ। ଏବେ ଯାଇକି କହିଦିଏ।
ଏମିତି କହି ସେ ପଛକୁ ବୁଲି ଦେଖିଲା। ଏତିକିରେ ବିମଳାର ଶାଶୁ ଘରୁ ବାହାରି,
କାହାର ଫୋନ ଥିଲା?
ଶାଶୁମା, ଦିଦିଙ୍କ ନାଁରେ 1 କୋଟିର ଲଟେରୀ ଲାଗିଛି।
ଏମିତି କଥା, କେତେ ଭଲ ଖବର! ଯା, କମଳାକୁ ଡାକି ଆଣେ।
ଏବେ ଡାକୁଛି। ତା ବିଗିଡି ଯାଇଥିବା ମୁହଁକୁ ଦେଖି ମତେ ବି ଖୁସି ହେବାର ଅଛି।
ଏମିତି ଭାବି ସେ କମଳାକୁ ଡାକିଲା। କମଳାକୁ ଦେଖି ବିମଳା ଆଶ୍ଚର୍ଯ୍ୟ ହୋଇଗଲା ଆଉ ଆଶ୍ଚର୍ଯ୍ୟରେ,
ଆରେ, ଇଏ କଣ? ତୁମକୁ କିଛି ହେଇନି?
ମତେ କ'ଣ ହବ?
ୟା ଆଗରୁ ଶାଶୁମା ମତେ ଯାହା ଦେଇଥିଲେ ସବୁକୁ ଏକାଠି ଲଗେଇବାରୁ ଅସୁବିଧା ହେଇଥିଲା ନା? ଏଥରକ କଣ ହବ ଏଇଟା ଦେଖିବା ପାଇଁ ମୁଁ କାଲି ରାତିରେ ସବୁ କ୍ରିମ ତୁମ ମୁହଁରେ ଲଗେଇ ଦେଇଥିଲି।
କଣ କହିଲୁ?
ଏହା କହି ଦୁହେଁ ସ୍ତବ୍ଧ ହୋଇଗଲେ।
ତ ଏମିତି କଥା। ମତେ ସେତେବେଳେ ସନ୍ଦେହ ହେଲା ଯେତେବେଳେ ତୋ ଲଟେରୀ କମଳାକୁ ମିଳିଥିଲା।
ଲଟେରୀ ମତେ ମିଳିବାର ଥିଲା?
ହଁ, ତତେ ଯାହା ବି ଦିଏ ସବୁ ଏକା ସହିତ ଲଗେଇ ଚିନ୍ତା କରୁଥିଲୁ ନା? ଏଥରକ ମଧ୍ୟ ସେମିତି କରିବୁ ଭାବି ସେ ଫେସ୍ କ୍ରିମ୍ ତତେ ଦେଇଥିଲି। ଯିଏ ବି ସେ କ୍ରିମ୍କୁ ଏକା ସହିତ ଲଗେଇ ନିଏ, ତାର କିଛି ନା କିଛି ଭଲ ହୁଏ।
ବିମଳା ସ୍ତବ୍ଧ ହୋଇଗଲା।
ଆରେ ରେ, ମୋ ସୌଭାଗ୍ୟକୁ ମୁଁ ହିଁ ଖରାପ କରିଦେଲି।
କେବଳ ଏଇଥର ନୁହେଁ, ସବୁଥର ତୁ ତୋ ସୌଭାଗ୍ୟ ତୁ ନିଜ ହାତରେ ହିଁ ଖରାପ କରିଛୁ। ଅତି କମରେ ଏବେ ତ ସୁଧୁରି ଯା।
ବିମଳା ପୁଣି ଜୋର ଜୋରରେ କାନ୍ଦିବାକୁ ଲାଗିଲା।
Dada